ଅପେକ୍ଷାର ଅନ୍ତ ଘଟିଛି। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ସାପ୍ତାହିକ ହାଟ ସ୍ଥାନାନ୍ତରିତ ପାଇଁ ଗତ 15 ତାରିଖ ଦିନ ନାରାୟଣପାଟଣା ତହସିଲ କାର୍ଯ୍ୟାଳୟଠାରେ ତହସିଲଦାର ପ୍ରଭାତୀ ଝୋଡ଼ିଆଙ୍କ ନେତୃତ୍ୱରେ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ନାରାୟଣପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ଓ ଗଣମାଧ୍ୟମ ପ୍ରତିନିଧି ଯୋଗଦେଇ ସାପ୍ତାହିକ ହାଟକୁ ପଞ୍ଚାୟତ ଅଧୀନସ୍ଥ ମିନି ଷ୍ଟାଡିୟମକୁ ସ୍ଥାନାନ୍ତରିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଜି ତାହା 20 ବର୍ଷର ପ୍ରଚେଷ୍ଟା ପରେ ସମ୍ଭବ ହୋଇପାରିଛି। ପ୍ରଥମ ଥର ପାଇଁ ନାରାୟଣପାଟଣା ମିନି ଷ୍ଟାଡିୟମରେ ହାଟ ବସିଥିବା ବେଳେ ଆଜି ନାରାୟଣପାଟଣା ତହସିଲଦାର ପ୍ରଭାତୀ ଝୋଡ଼ିଆ ସମସ୍ତ ହାଟ ବ୍ୟବସାୟୀଙ୍କୁ ପାଣି ବୋତଲ ସାଙ୍ଗକୁ ବିସ୍କୁଟ ଆଦି ଯୋଗାଇ ଦେଇଛନ୍ତି। ଲୋକଙ୍କ କହିବା ଅନୁଯାୟୀ, ଆଜିଠାରୁ ଯେଉଁ ଟ୍ରାଫିକ୍ ସମସ୍ୟା ଏବଂ ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ବିଭାଗ ଗାଡ଼ି ଯିବା ପାଇଁ ସମସ୍ତ ପ୍ରକାର ଅସୁବିଧାରୁ ମୁକ୍ତି ପାଇପାରିଛନ୍ତି। ଆଜି ସମସ୍ତ ଜନସାଧାରଣ ତହସିଲଦାର ପ୍ରଭାତୀ ଛୋଡ଼ିଆଙ୍କୁ ଧନ୍ୟବାଦ ଜଣାଇବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି।
ନାରାୟଣପାଟଣା ପ୍ରଶାସନ ତରଫରୁ ତ ପ୍ରଥମେ ମୁଁ ନାରାୟଣପାଟଣାବାସୀଙ୍କୁ ଆଉ ଯେତିକି ହାଟର ବେପାରୀ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କ ସହଯୋଗରେ ଆଜି ଆମେ ଏଠି 20-25 ବର୍ଷର ହାଟଟାକୁ ଆଜି ସିଫ୍ଟ କରିବାକୁ ସଫଳତା ପାଇଛୁ। କିନ୍ତୁ କିଛି କିଛି ଆନୁଷଙ୍ଗିକ ଅସୁବିଧା ବି ଅଛି। ଆଗାମୀ ଦିନରେ ଆମେ ତାକୁ ସର୍ଟ ଆଉଟ୍ କରିବୁ ବ୍ଲକ ପ୍ରଶାସନ ସହିତ ମିଶି। ଆଉ ସମସ୍ତ ବେପାରୀଙ୍କୁ ବି ଆଜି ଆମେ ବୁଲିଲୁ। 177 ବେପାରୀ ଲ୍ୟାମ୍ପସ୍ ତରଫରୁ ଆମେ ଲିଷ୍ଟ ଆଉଟ୍ କରିଥିଲୁ ଆର୍ଏମ୍ସି ତରଫରୁ। ଆଉ ସେମାନଙ୍କୁ ବି ଆମେ ଠିକ୍ ଜାଗାରେ, ସଠିକ୍ ଜାଗାରେ ଥଇଥାନ କରିବୁ। ଆଉ ଯାହା ପାଣି ଫାଣି କିଛି ଅସୁବିଧା ଅଛି, ସେଇଟା ବି ଆମେ ଆଗାମୀ ଦିନରେ, ଆଗାମୀ ଦିନ ମାନେ ନେକ୍ସଟ ସପ୍ତାହରେ ଆମେ ତାର ସର୍ଟ ଆଉଟ୍ କରିବୁ।
ଚାହୁଁଛନ୍ତି?
ନାଇଁ, ସେଇ ଅଭିଯୋଗ ତ ଆମେ ବି ପାଇଥିଲୁ, ସେଇଟା ବି ଆମର ନଜରରେ ଅଛି। ତେଣୁକରି ଯେହେତୁ ଏଇଟା ଆର୍ଏମ୍ସି ଏବେ ବର୍ତ୍ତମାନ ଏଇ ନିୟନ୍ତ୍ରଣରେ ଅଛି, ଏଇ ମାର୍କେଟଟା, ୱିକଲି ମାର୍କେଟଟା, ଆର୍ଏମ୍ସିକୁ ହିଁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ଭେରି ନେକ୍ସଟ ଡେ ଆମ ପଞ୍ଚାୟତରୁ ବି ଆପଣମାନେ ଜାଣିଛନ୍ତି, ସଫେଇ ଗାଡ଼ି ବି ଯାଉଛି, ସେମାନେ ଆସିକି ସଫା କରିବେ। ଆଉ ଆର୍ଏମ୍ସି ବି ତାଙ୍କର ସଫାସୁତୁରା ସେମାନେ କରିବେ। ଯଦି ତାହିଁରେ ଖିଲାପ କରିବେ, ଆମେ ତାଙ୍କ ବିରୁଦ୍ଧରେ ବି ଆମେ ଆକ୍ସନ୍ ନେବୁ।
ହାଟଟା ସ୍ଥାନାନ୍ତର ହେବାଟା ନିହାତି ଆବଶ୍ୟକ ଥିଲା। ତାହା ବହୁତ ଚେଷ୍ଟା ପରେ, 15 ବର୍ଷ ପରେ, ଦୀର୍ଘ 15 ବର୍ଷର ସଂଘର୍ଷ ପରେ ଯାହା ବି ହେଉ ଆମ ସ୍ଥାନୀୟ ତହସିଲଦାର ମ୍ୟାଡ଼ାମଙ୍କ ଅଧୀନରେ ତାଙ୍କର ନିଜର ଚେଷ୍ଟାରେ ଆଜି ହାଟଟା ସ୍ଥାନାନ୍ତର ହେଇଛି। ତା ସହିତ ଆମେ ଯେଉଁ ରାସ୍ତା ଉପରେ ଯେତିକି ଟ୍ରାଫିକ୍ ଥିଲା ସମସ୍ୟା, ସେ ସମସ୍ୟା ମଧ୍ୟ ପ୍ରାୟତଃ ଆଜି ପୁରା ଦୂର ହେଇଯାଇଛି। ନହେଲେ ବହୁତ କଷ୍ଟରେ ଗାଡ଼ି ଯିବା ଆସିବା କରୁଥିଲା।
ଆଉ ତହସିଲ ମ୍ୟାଡ଼ାମଙ୍କୁ ମେନି ମେନି thanks, କାହିଁକିନା ବଜାରରେ ଆମେ ଯେତେବେଳେ ଯାଉଥିଲୁ ଏତେ କଷ୍ଟ ହେଉଥିଲା, ଏତେ ଭିଡ଼ ଯେ କୌଣସି ଜିନିଷ ଆମେ ସୁବିଧାରେ କିଣିପାରୁନଥିଲୁ। ଏଠୁ ପୁରା ସହଜ ଆଉ ଭଲ ମନ ଖୁସିରେ ଆମେ ଜିନିଷ କିଣିକିରି ଆମେ ନେଇକିରି ଗଲୁ। ତେଣୁ ତମେ ଯଦି ଏ କାର୍ଯ୍ୟକ୍ରମଟା କରିଛ, ତମକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଇ
ହଉ, ନୂତନ ଭାବେ କିଛି ଦିନ, କିଛି ମାସ ପୂର୍ବରୁ ଦାୟିତ୍ୱ ନେବା ନାରାୟଣପାଟଣାର ତହସିଲଦାର ମ୍ୟାଡ଼ାମଙ୍କର ନେତୃତ୍ୱରେ ଆଜିର ଏ କାର୍ଯ୍ୟକ୍ରମ ସଫଳ ହେବାକୁ ଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏହି ନାରାୟଣପାଟଣା ବ୍ଲକର ସମସ୍ତଙ୍କ ଗ୍ରାମବାସୀଙ୍କ ତରଫରୁ ମୁଁ ତହସିଲଦାରଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ନିଶ୍ଚିତ ଭାବେ ଏ ଯେଉଁ ହାଟ ଏଠାରେ ସ୍ଥାନାନ୍ତରିତ ହେଲା ପରେ ବହୁଳ ମାତ୍ରାରେ ଲୋକ ଆସିବେ ଏବଂ ଅତି ସୁବିଧାରେ ବିକ୍ରି କରି ନିଜର ଜୀବନଯାପନ ନିର୍ବାହ କରିପାରିବେ।
ନାରାୟଣପାଟଣାରୁ ରାଜେଶ ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।